ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସୁନା ଓ ରୂପା କିଣିବା ପାଇଁ ପ୍ଲାନ୍ କରୁଥିବେ, କାରଣ ଆଜି ପୁଣି କମିଛି ସୁନା ଦର। ତେବେ ଯେ ଓଡ଼ିଶାରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ କେତେ ରହିଛି, ଏହା ଛଡ଼ା ରୂପାର ଦର ମଧ୍ୟ କେତେ ରହିଛି, ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏ ଭିଡ଼ିଓରୁ ପାଇପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ରେଟ୍ ଉପରେ ନଜର ପକାଇବା। ତେବେ ଆଜି ଓଡ଼ିଶାରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା 99,280 ଟଙ୍କା ଦେଖିବାକୁ ମିଳୁଥିବା ବେଳେ ସୁନା 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 91,000 ଟଙ୍କା ଦେଖିବାକୁ ମିଳିଛି। ଏହାଛଡ଼ା ଯେଉଁ ଗ୍ରାହକମାନେ ଆଜି 18 କ୍ୟାରେଟର ଦାମରେ ସୁନା କିଣିବାକୁ ଚାହୁଁଥିବେ, ସେମାନେ ମଧ୍ୟ ଜାଣି ରଖନ୍ତୁ, ଆଜି ଓଡ଼ିଶାରେ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 74,460 ଟଙ୍କା ଦେଖିବାକୁ ମିଳିଛି। ସେହିଭଳି ଆଜି ରୂପା 1 କିଲୋଗ୍ରାମ ପିଛା 1,14,000 ଟଙ୍କାରେ ପହଞ୍ଚି ଯାଇଛି। ତେବେ ଯେଉଁମାନେ ଆଜି ସୁନା ଓ ରୂପା କିଣିବାକୁ ପ୍ଲାନ୍ କରୁଥିବେ, ତେବେ ସେମାନେ ଆଜି ଏହି ଦର ଦେଇ ମଧ୍ୟ ସୁନା ଓ ରୂପା କିଣିପାରିବେ। ତେବେ ମିନିମମ୍ କେତେ ଟଙ୍କା ହେଲେ ଆପଣ ସୁନା ଓ ରୂପା କିଣିପାରିବେ, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ। ତେବେ ରହୁଛି, thanks for watching.